ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ଗୁରୁକୁଳ ଶିଶୁ ମନ୍ଦିର ତୁମୁଡିବନ୍ଧ, ଉପସ୍ଥିତ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜଗତର ଅଜ୍ଞାନ ନାଶ କରି ଜ୍ଞାନ ନେତ୍ରକୁ ଯିଏ ଉଦ୍ଭାସିତ କରନ୍ତି, ସେ ହେଉଛନ୍ତି ଗୁରୁ। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହ ତାଙ୍କ ମୁଖରୁ ଦୁଇ ପଦ ଶୁଣିବା ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ଏହି ପବିତ୍ର ଗୁରୁ ଦିବସ ପାଳନ ପଛରେ ଜଣେ ମହାନ ବ୍ୟକ୍ତିଙ୍କର ଅବଦାନ ରହିଅଛି। ସେ ହେଉଛନ୍ତି ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ତଥା ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମା। ସର୍ବପଲ୍ଲୀ ରାଧାକୃଷ୍ଣନ ଏକାଧାରାରେ ଥିଲେ ଜଣେ ମହାନ ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ବିଶିଷ୍ଟ ରାଜନୀତିଜ୍ଞ। ସେ ତାଙ୍କ ଶିଷ୍ୟମାନଙ୍କୁ ବହୁତ ଭଲ ପାଉଥିଲେ। ସେହି ମହାନ ବ୍ୟକ୍ତି 1975 ମସିହା ଏପ୍ରିଲ 17 ତାରିଖ ଦିନ ଭାରତବାସୀଙ୍କ ଠାରୁ ଶେଷ ବିଦାୟ ନେଇଥିଲେ ମଧ୍ୟ ଗୁରୁ ଓ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ସେ ଯେଉଁ ଗୁରୁ ଦିବସ ନାମରେ ସେତୁଟି ପକାଇ ଯାଇଛନ୍ତି, ସେଇଥିପାଇଁ ସେ ଆଜି ବି ଅମର ହେଇ ରହିଛନ୍ତି। ଆଜିର ଏହି ପବିତ୍ର ଦିବସରେ ମୁଁ ସେଇ ମହାନ ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ ଜଣାଇ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।